ଅନାବାଦୀ ଜମି ପାଇଁ ଟଣାଓଟରା, ଜବରଦଖଲକାରୀଙ୍କ ମନମାନି। ଦାନଗଦି ତହସିଲ ଅଧୀନରେ ଥିବା ସରକାରୀ ଅନାବାଦୀ ଜମିକୁ ନେଇ ସବୁ ସମୟରେ ତୁମ୍ଭି ତୋଫାନ ଦେଖିବାକୁ ମିଳୁଛି। କିଏ ସରକାରୀ ଜମି ଜବରଦଖଲ କରି ଘର କଲାଣି ତ କିଏ ବେପାର ବାଣିଜ୍ୟ ଉଦ୍ଦେଶ୍ୟରେ ଜମି ବିକ୍ରି କଲାଣି। ଦାନଗଦି ତହସିଲ ଅଞ୍ଚଳରେ ଜମିର ମୂଲ୍ୟ ଆକାଶ ଛୁଆଁ ହୋଇଥିବା ଯୋଗୁଁ ସରକାରୀ ଅନାବାଦୀ ଜମି ଉପରେ ସମସ୍ତଙ୍କ ନଜର ରହିଛି। ଏସବୁ ସତ୍ତ୍ୱେ ଦାନଗଦି ତହସିଲ ପ୍ରଶାସନ ସମ୍ପୂର୍ଣ୍ଣ ଚୁପ୍ ହୋଇ ବସିଛି। ଜମି ଜବରଦଖଲକାରୀଙ୍କ ଉପରେ ସେମିତି କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଫଳରେ ଦିନକୁ ଦିନ ସରକାରୀ ଜମି ଜବରଦଖଲଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଖବର ମୁତାବକ, ଦାନଗଦି ତହସିଲ ଅନ୍ତର୍ଗତ ତ୍ରିଜଙ୍ଗା ମୌଜାର ହାଲ ଖାତା ନମ୍ବର 292 ଓ ପ୍ଲଟ ନମ୍ବର 54 କାଳନ୍ଦୀ ବାରିକଙ୍କ ପୁତ୍ର ବାବାଜୀ ବାରିକ, ବୟସ 80 ଅଟନ୍ତି। ସେ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଜମିର ଦଖଲଦାର ଅଟନ୍ତି। ଉକ୍ତ ଜମିର ହାଲ ଶାବକ ରେକର୍ଡ ପତ୍ର, ସମସ୍ତ ନଥିପତ୍ର ବାବାଜୀ ବାରିକଙ୍କ ସପକ୍ଷରେ ଅଛି। ତାଙ୍କର ଅଭିଯୋଗ, ତାଙ୍କ ଜମାବନ୍ଦୀ ଜାଗାକୁ ଲାଗି କିଛି ଅନାବାଦୀ ଜାଗା ଅଛି, ଯାହାକୁ ସେ 100 ବର୍ଷ ହେବ ଦଖଲରେ ରଖିଥିଲେ। ମାତ୍ର ଖୁରୁଣ୍ଟି ଗ୍ରାମର ପାଣୁ ମଲ୍ଲିକଙ୍କ ପୁଅ ନୀଳମଣି ମଲ୍ଲିକ ଓ ଚିତ୍ରସେନ ମଲ୍ଲିକ ଜୋର ଜବର ଭାବେ ଆମେ ଦଖଲ କରିଥିବା ଜାଗାରେ ଘର ନିର୍ମାଣ ଆରମ୍ଭ କରିଛନ୍ତି, ଯାହାକୁ ନେଇ 100 ବର୍ଷ ହେଲା ଦଖଲରେ ଥିବା ସେ ଜାଗା ସେ ଘର ନିର୍ମାଣକୁ ବନ୍ଦ କରି ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ସେ କୋର୍ଟରେ ଏକ ମିସକେସ୍ କରିଛନ୍ତି, ଯାହାର କେସ୍ ନମ୍ବର 1029 ଓ ସିଭିଲ ସୁଟ୍ ନମ୍ବର 207। ଉକ୍ତ ବେଆଇନ ନିର୍ମାଣକୁ ରୋକ ଲଗାଇବା ପାଇଁ 144 ମଧ୍ୟ ଜାରି ହୋଇଛି। ଏହା ସତ୍ତ୍ୱେ ବାବାଜୀ ବାରିକଙ୍କ ପରିବାର ନ୍ୟାୟ ପାଇଁ କୋର୍ଟ, ଥାନା ଓ ସ୍ଥାନୀୟ ତହସିଲଦାର, ମାଜିଷ୍ଟ୍ରେଟଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି। ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ମଧ୍ୟ କ୍ଷେତ୍ର ପରିଦର୍ଶନ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଘର ନିର୍ମାଣ ବନ୍ଦ ହେଉନାହିଁ। ଦାନଗଦି ତହସିଲଦାରଙ୍କୁ ପଚାରିବାରୁ ସେ କହିଛନ୍ତି କି ଯେହେତୁ ଅତିରିକ୍ତ ଜିଲ୍ଲାପାଳ ଏହି ଜମି ଉପରେ 144 କରିଛନ୍ତି, ମୁଁ କିଛି କହିପାରିବି ନାହିଁ। ବରିଷ୍ଠ ନାଗରିକ ବାବାଜୀ ବାରିକଙ୍କୁ ନ୍ୟାୟ ମିଳିନାହିଁ। ତେବେ ଦେଖିବାକୁ ବାକି ରହିଲା ଅଭିଯୋଗକାରୀଙ୍କୁ କେବେ ମିଳୁଛି ନ୍ୟାୟ ଆଉ ବେଆଇନ ଭାବେ ନିର୍ମାଣ ହେଉଥିବା ଘର ବନ୍ଦ ହେଉଛି।
ବାପାଙ୍କ ନାଁ ବାବାଜୀ ବାରିକ।
କ'ଣ ଅସୁବିଧା ହେଇଛି ଆଜ୍ଞା?
ଆମର ପଟା ଜାଗା ଅଛି ତିଜୁଙ୍ଗା ମୌଜା ଧୂଳିଗଡ଼, ଯେଉଁଟାକି ଆମର ତିଜୁଙ୍ଗା ମୌଜାର ବର୍ଡ଼ର ହେଉଛି ଧୂଳିଗଡ଼। ସେ ଧୂଳିଗଡ଼ରେ ଡିସ୍ପ୍ୟୁଟ୍ ଅଛି, ମାନେ କ'ଣ କେସ୍ ଚାଲିଛି, 144 ହେଇଛି। ତାପରେ ଆଇନ ବିରୁଦ୍ଧ କାମ କରି ସେ ଘର କାମ କରୁଛି।
କିଏ କରୁଛନ୍ତି?
ସେ କୁନା ମାଝି କରୁଛି।
ମାନେ ସେ ଯେଉଁ ଜାଗା ଉପରେ କରୁଛନ୍ତି, ସେ କ'ଣ ସେ ଜାଗା ଉପରେ 144 ଲାଗିଛି?
144 ଲାଗିଛି। ଆମ ଜାଗା ଆମର ତିଜୁଙ୍ଗା ମୌଜା, ତିଜୁଙ୍ଗା ମୌଜାର ବଥାଳିଟା ଆମର।
କ'ଣ କହିବେ, ଆପଣଙ୍କର ଯୋଉ ଜାଗା କାହା ନାଁରେ ଅଛି?
ଜାଗା ଅଛି ବାବାଜୀ ବାରିକର।
ଏହାକୁ ନେଇକି ଆପଣ କ'ଣ କ'ଣ ଅଭିଯୋଗ କୋଉଠି କୋଉଠି କରିଛନ୍ତି କହିଲେ, କ'ଣ କ'ଣ କଲେଣି କେସ୍?
144 କରିଛି, ଥାନାରେ କେସ୍ କରିଛି, ଆର୍ ତହସିଲ ଅଫିସରେ ଦେଇଛି।
144 ହେବା ସତ୍ତ୍ୱେ କ'ଣ ଏଠି ଘର ଚାଲିଛି ଆପଣଙ୍କ ଘର ସାମ୍ନାରେ?
ଆଇନ ବିରୋଧ କାମ କରୁଛନ୍ତି, କେସ୍ ଚାଲିଛି, କମିଶନର ଅର୍ଡରଟା ବି ଆସିଯାଉଛି ଆପଣଙ୍କର।
ଆପଣ ଚାହୁଁଛନ୍ତି କ'ଣ?
ଆପଣ ଏ ବାବଦରେ ଯାଇ ଅଭିଯୋଗ କରିଛନ୍ତି, 144 ହେଲା ପରେ ଯେଉଁ ଘର କରୁଛନ୍ତି?
ହଁ, ଥାନାରେ ଅଭିଯୋଗ କରିଛି।
ଲିଖିତ
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ, ଆମର ନ୍ୟାୟ ଦରକାର।
ଯାଜପୁର ଜିଲ୍ଲା ଦାନଗଦିରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।